ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଏପ୍ରିଲ 11ରେ ଭୋଟ। ହାତରେ ସମୟ ବହୁତ କମ୍। ଏମିତିରେ ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀରେ ଖୁବ୍ ଜମୁଛି ପ୍ରାର୍ଥୀଙ୍କ ପ୍ରଚାର। କ'ଣ ରହିଛି ସେଠାକାର ମାହୋଲ, ଚାଲନ୍ତୁ ଦେଖିବା।
ମା'ଙ୍କ ପାଇଁ ପ୍ରଚାର କରୁଛନ୍ତି ପୁଅ। ବିଧାୟିକା ତଥା ଏଥର ମଧ୍ୟ ବିଜେଡିରୁ ପ୍ରାର୍ଥୀ ହୋଇଥିବା ଚିକିଟି ରାଣୀ ଉଷା ଦେବୀଙ୍କ ପାଇଁ ପ୍ରଚାର କରୁଛନ୍ତି ଯୁବରାଜ ଶ୍ରୀରୂପ ଦେଓ। କୌଣସି କାରଣରୁ ଉଷା ଦେବୀ ପ୍ରଚାରରେ ସାମିଲ ହୋଇପାରିନଥିବାରୁ ଦଳୀୟ କର୍ମୀ ଓ ସମର୍ଥକଙ୍କୁ ସାଥିରେ ନେଇ ପ୍ରଚାରକୁ ଓହ୍ଲାଇଛନ୍ତି ଶ୍ରୀରୂପ। 2000ରୁ 2014 ଯାଏଁ ଲମ୍ବା ସମୟ ଧରି ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀରେ ବିଧାୟିକା ଭାବେ ନିର୍ବାଚିତ ହୋଇ ଆସିଛନ୍ତି ଚିକିଟି ରାଣୀ ଉଷା ଦେବୀ। ଏଥର ମଧ୍ୟ ଏଠାକାର ଭୋଟର ପୁଣି ଥରେ ତାଙ୍କୁ ସମର୍ଥନ ଦେବେ ବୋଲି ଆଶା କରିଛି ବିଜେଡି।
ରାଣୀ ମାଙ୍କର ରେପୁଟେସନ୍, ଯଦି ବିକାଶ କାମ ହେଇନି, ଯଦି ଶାନ୍ତିରେ ଲୋକ ନାହାନ୍ତି, ରାଣୀ ମାଙ୍କର ଦବଦବା କାହିଁକି ହେବ? ସୋ ଡେଫିନେଟଲି ସବୁ କାମ ହେଉଛି ବୋଲି ଦବଦବା ଅଛି ଏରିଆରେ।
କହିପାରିବା ରେକର୍ଡ ସଂଖ୍ୟା ଭୋଟରେ ଏଥର ଜିତିବେ?
100%, 40,000 ଏବଭ୍ ଭୋଟ୍ସରେ ଆମେ ଜିତିବୁ।
ସେପଟେ ଚିକିଟି ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ଦୁଆର ଦୁଆର ବୋଲି ଲୋକଙ୍କ ସମର୍ଥନ ମାଗୁଛନ୍ତି। ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ର ସରକାରଙ୍କ ସଫଳତାକୁ ଭୋଟରଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ବିଶେଷ କରି ଏହି ଅଞ୍ଚଳରେ ତେଲୁଗୁ ଓ ଯୁବ ଭୋଟରଙ୍କୁ ନିଜ ଆଡ଼କୁ ନେବା ଚେଷ୍ଟାରେ ଅଛି ବିଜେପି। ପୂର୍ବତନ ବିଧାୟକ ତଥା ପୂର୍ବତନ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କ ପୁଅ ହିସାବରେ ଏଠି ନିର୍ବାଚନ ମଣ୍ଡଳୀରେ ମନୋରଞ୍ଜନଙ୍କ ପ୍ରତି ମଧ୍ୟ ଜନସମର୍ଥନ ଦେଖିବାକୁ ମିଳୁଛି। ସେପଟେ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ପ୍ରଚାରକୁ ଦେଖିଲେ ପଛରେ ପଡ଼ିଯାଇଛି କଂଗ୍ରେସ।
ଆଭିମୁଖ୍ୟ ହେଲା ଯେ ଲୋକଙ୍କ ପାଖକୁ ଯାଉଛୁ। 19 ବର୍ଷର ଗୋଟେ ସରକାର ରହିଛି, ନବୀନ ପଟ୍ଟନାୟକ ସରକାର, ତାର ଯେଉଁ ବିଫଳତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ବହୁତ ଲୋକ 19 ବର୍ଷର ଶାସନ କାଳରେ ମଧ୍ୟ ବହୁତ ଲୋକ ଆଜି ପର୍ଯ୍ୟନ୍ତ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ଯୋଜନାରୁ ବଞ୍ଚିତ ଅଛନ୍ତି। ଜଳ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜଳସେଚନର ସୁବିଧା ବିଲକୁଲ ନାହିଁ, କାରଣ 19 ବର୍ଷ ତଳେ ଯେତିକି ପରସେଣ୍ଟ ଜଳସେଚନ ସୁବିଧା ଥିଲା, ବର୍ତ୍ତମାନ ମଧ୍ୟ ଇଞ୍ଚେ ଗୋଟେ 1% ମଧ୍ୟ ଜଳସେଚନର ବଢ଼ିନି।
ଏଇଠି ହସ୍ପିଟାଲରେ ଡକ୍ଟର ନାହିଁ, ଭେଟନେରୀ ଥିଲା, ଭେଟନେରୀ ଉଠିଲା, ବୁଝିଲ। ତାପରେ ଏଇଠି ଗୋଟେ ଓମେନ୍ସ କଲେଜ ଥିଲା, ଓମେନ୍ସ ହାଇ ସ୍କୁଲ ଥିଲା, ସେଇଟା ଉଠେଇଦେଲେ, ବୁଝିଲେ କି। ଆଜକୁ 10 ବର୍ଷ ହେଲା ମାତ୍ର ମେଡ଼ିକାଲରେ ଡାକ୍ତର ନାହିଁ। ଭିଏସ୍ ଥିଲା, ଭିଏସ୍ ଉଠିଲା, ବୁଝିଲ। ଯାହା କିଛି ଏଠି କାମ କରିଛନ୍ତି ବୋଲେ ମୂତଖଣା ପୋଡ଼ିକିରି 50,000 ଖର୍ଚ୍ଚ କରି 3 ଲକ୍ଷ ଉଠେଇଛନ୍ତି।
19 ମହାସମର ଜିତିବାକୁ ସବୁ ଦଳ ନିଜ ନିଜ ରଣନୀତିରେ ବ୍ୟସ୍ତ ଅଛନ୍ତି। ପ୍ରଚାର ମାଧ୍ୟମରେ ଯିଏ ଯେତେ ଲୋକଙ୍କ ନିକଟତର ହୋଇପାରିବ ସେ ହିଁ ବାଜି ମାରିବ ବୋଲି ଆକଳନ କରାଯାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।